କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି।
ତୁମ ପାଦ ପଦ୍ମେ ପ୍ରଭୁ, ତୁମ ପାଦ ପଦ୍ମେ ପ୍ରଭୁ ଗଲି ଶରଣ।
ଦୀନବନ୍ଧୁ ହେ ଘେନ ଜଣାଣ, ଦୀନବନ୍ଧୁ ହେ ଘେନ ଜଣାଣ।
ତୁମ ପାଦ ପଦ୍ମେ ପ୍ରଭୁ, ତୁମ ପାଦ ପଦ୍ମେ ପ୍ରଭୁ ଗଲି ଶରଣ। ଦୀନବନ୍ଧୁ ହେ ଘେନ ଜଣାଣ, ଦୀନବନ୍ଧୁ ହେ ଘେନ ଜଣାଣ। ଏ ମହା ଦୁଃଖକୁ ମୋର ବାରେ ବିମୋଚନ କର। ଏ ମହା ଦୁଃଖକୁ ମୋର ବାରେ ବିମୋଚନ କର। ଦିନୁ ଦିନ ଦୁଃଖ ଭାର, ଦିନୁ ଦିନ ଦୁଃଖ ଭାର ଦିଏ କଷଣ। ଦୀନବନ୍ଧୁ ହେ ଘେନ ଜଣାଣ,
ଦୀନବନ୍ଧୁ ହେ ଘେନ ଜଣାଣ।
କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଇ ଲଜ୍ଜା, କୋଟି ବସ୍ତ୍ର ଦେଇ ଲଜ୍ଜା କଲ ବାରଣ। ଦୀନବନ୍ଧୁ ହେ ଘେନ ଜଣାଣ, ଦୀନବନ୍ଧୁ ହେ ଘେନ ଜଣାଣ। ତବ ପାଦ ପଦ୍ମେ ପ୍ରଭୁ, ତୁମ ପାଦ ପଦ୍ମେ ପ୍ରଭୁ ଗଲି ଶରଣ। ଦୀନବନ୍ଧୁ ହେ ଘେନ ଜଣାଣ, ଦୀନବନ୍ଧୁ ହେ ଘେନ ଜଣାଣ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ଗଞ୍ଜି।
କାର୍ତିକ ବ୍ରତର ବିଧାନ କିଏ କରିବ ତାକୁ ଆନ।
ସର୍ବମଙ୍ଗଳା ପ୍ରଭୁଙ୍କ ପାଖରେ ଆବିର୍ଭାବ ହୋଇ ବିଷ୍ଣୁ ଭଗବାନଙ୍କର ସ୍ଥାଣୁତ୍ୱ ସ୍ଥାନରେ ବଦରିକା ଆଶ୍ରମରେ ଉପସ୍ଥିତ ହୋଇ ତିନି ମୁଠା ମଞ୍ଜି ତାଙ୍କୁ ପ୍ରଦାନ କଲେ। କହିଲେ, ଏ ତିନି ମୁଠା ମଞ୍ଜି ଇଏ ସତ୍ୱ, ରଜ, ତମ ତିନୋଟି ଗୁଣରୁ ସୃଷ୍ଟି ହୋଇଥିବା ଏ ତିନି ମଞ୍ଜିକି ଆପଣମାନେ ବିଷ୍ଣୁ ଭଗବାନଙ୍କ ଆଗରେ ରୋପଣ କରନ୍ତୁ। ସେ ଯେତେବେଳେ କାୟା ବିସ୍ତାର କରିବ, ସେ ବୃକ୍ଷ ଯେତେବେଳେ ସେ ମଞ୍ଜି ବୃକ୍ଷ ରୂପ ଧାରଣ କରିବ, ସେତେବେଳେ ବିଷ୍ଣୁ ଭଗବାନ ନିଶ୍ଚିତ ଭାବରେ ଅନୁଶୋଚନା ରୂପକ ତାପରୁ କ୍ଷାନ୍ତ ପାଇବେ। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ନିଜ ପୁରୀ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଏଥି ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁର ପଞ୍ଚବନେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କହିଲେ ରଜଗୁଣ, ତମଗୁଣ ଏବଂ ସତ୍ୱଗୁଣ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ। ଯେଉଁମାନଙ୍କୁ ଆମିଷ ଆଉ ତେଲ ଭଲ ଲାଗେ ସେମାନେ ତମଗୁଣୀ, ଯେଉଁମାନଙ୍କୁ ମିଠା ଆଉ ଲୁଣ ଭଲ ଲାଗେ ସେମାନେ ରଜଗୁଣୀ, ଯେଉଁମାନଙ୍କୁ କଷା ଆଉ ପିତା ଭଲ ଲାଗେ ସେମାନେ ସତ୍ୱଗୁଣୀ। ଏ ଯେଉଁ ତିନୋଟି ଗୁଣରେ ତିନୋଟି ବୃକ୍ଷ ହେଲେ, ଇଏ ହେଉଛି କାର୍ତିକ ବ୍ରତ କଥାର ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଦୁର୍ଲଭ ଆଉ ମୂଲ୍ୟବାନ କଥା ସଜ୍ଜନ ମଣ୍ଡଳୀ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତ୍ପତ୍ତି।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତ୍ପତ୍ତି।
କାର୍ତିକ ଧର୍ମର ମହିମା କେ କହିପାରେ ଗୁଣ ସୀମା।
ଆଉ ସାତ୍ವಿକ ଗୁଣ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ତା ଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନହରି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାଇ।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବବାଧା।
ବୃନ୍ଦାବତୀଙ୍କର ଚିତାଗ୍ନିରେ ଝାସ ଦେବା ପରେ, ବୃନ୍ଦାବତୀଙ୍କର ମୃତ୍ୟୁ ପରେ ସ୍ୱୟଂ ବିଷ୍ଣୁ ଭଗବାନ ସ୍ଥାଣୁ ହୋଇକରି ସ୍ତମ୍ଭ ସଦୃଶ ବସିଥିଲେ। ଯେତେବେଳେ ତାଙ୍କ ଆଗରେ ଏ ତିନୋଟି ବୃକ୍ଷ ଉଭା ହେଇଗଲେ, ତିନୋଟି ବୃକ୍ଷ ପଲ୍ଲବିତ ହୋଇକି ଛିଡ଼ା ହେଇଗଲେ, ବିଷ୍ଣୁ ଭଗବାନ ଆନନ୍ଦରେ ହର୍ଷିତ ହୋଇ ଆଖି ଖୋଲି ଦେଖିଲେ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ।
କାର୍ତିକ ବ୍ରତର ମହିମା କେ କରି ପାରେ ଗୁଣ ସୀମା।
ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଧାତ୍ରୀ ତୁଳସୀ ବୃକ୍ଷ ବେନି, ତାହାଙ୍କୁ ସଙ୍ଗତରେ ଘେନି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲା ମାଳତୀ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହିଲେ ପ୍ରଭୁ ଧାତ୍ରୀ, ଅଁଳା ଏବଂ ତୁଳସୀକି ନେଇ ବୈକୁଣ୍ଠକୁ ଗଲେ, ମାଳତୀ ବନରେ ରହିଲା ଏବଂ ବୈକୁଣ୍ଠକୁ ଧାତ୍ରୀ ତୁଳସୀ ସହିତ ଯାଇ ପ୍ରଭୁ ବୈକୁଣ୍ଠରେ ପଦାର୍ପଣ କଲେ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ୍ୟ କୃତ୍ୟ ହୋଇ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି।
ଜୟ।
ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧର ପୁରେ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଦେବତାମାନଙ୍କର ସ୍ତୁତି ଶୁଣି ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ କହିଲେ, ଦେବତାମାନେ ଆପଣମାନଙ୍କ କାର୍ଯ୍ୟ କରିବା ପାଇଁ, ଜଳନ୍ଧରକୁ ବଦ୍ଧ କରିବା ପାଇଁ, ଦେବତାମାନଙ୍କୁ ତାଙ୍କ ସ୍ୱର୍ଗ ଫେରାଇ ଦେବା ପାଇଁ ମୋତେ ବୃନ୍ଦାବତୀ ଭଳି ଜଣେ ସତୀର ସତୀତ୍ୱ ହରଣ କରିବାକୁ ପଡ଼ିଲା, ଯେଉଁଥିପାଇଁ ଆଜି ବୃନ୍ଦାବତୀ ତୁଳସୀ ହେଇ ମୋର ପାଖରେ ବିରାଜମାନ କରିଛନ୍ତି। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁରତିନି।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ମୋର ଉପରେ ଦେଇ ଦୋଷ ନିଜ ଶରୀର କଲା ଧ୍ୱଂସ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମତେ ଯେତେ କତମ କଲା ସେ ଭାବ ଲକ୍ଷ୍ମୀ ଦେହେ ଦେଲା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
କହିଲେ ବୃନ୍ଦା ଯେତେବେଳେ ତାର ସତୀତ୍ୱ ହରଣ କଲି ବୋଲି ମୋ ଉପରେ କ୍ରୋଧ କଲା, ତମ କଲା, ରାଗ କଲା, ଗାଳି କଲା, ସେ ଯେଉଁ ଗାଳିର ଭାବ, ସେ ଯେଉଁ କ୍ରୋଧର ଭାବ, ସେ ଯେଉଁ ଦୈତ୍ୟ ଭାବ, ସେ ଯେଉଁ ଈର୍ଷାର ଭାବ ଆଜି ମଧ୍ୟ ଲକ୍ଷ୍ମୀଙ୍କ ପାଖରେ ଅଛି। ଆଜି ମଧ୍ୟ ଲକ୍ଷ୍ମୀ ନାରାୟଣ କଳି ହେଉଛି। ଆଜି ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ପରେ ଯେଉଁଦିନ ନୀଳାଦ୍ରି ବିଜେ ହେଉଛି, ସେଦିନ ଜଗନ୍ନାଥଙ୍କ ଉପରେ ଲକ୍ଷ୍ମୀ ରାଗୁଛନ୍ତି। କାହିଁକି? ଏ ଯେଉଁ ରାଗ ଭାବଟା ହେଉଛି ବୃନ୍ଦାବତୀଙ୍କ କ୍ରୋଧର ଭାବ, ଯାହାକୁ ଲକ୍ଷ୍ମୀ କ୍ରୋଧ ଭାବଟାକୁ ଲକ୍ଷ୍ମୀ ନିଜେ ନେଇଗଲେ। ସେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ।
କାର୍ତିକ ମହିମା କେ କହିପାରେ ଗୁଣ ସୀମା।
କହିଲେ ତମ ଗୁଣକୁ ଲକ୍ଷ୍ମୀକି ଦେଲା, ରଜଗୁଣକୁ ଶାରଦାଙ୍କୁ ଦେଲା, ସାତ୍ವಿକ ଗୁଣକୁ ଗୌରୀଙ୍କି ଦେଲା। ସାତ୍ವಿକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମାଇ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋର୍ତେ ହେଲା ବନସ୍ପତି।
ସଂସାର ମଧ୍ୟେ ଯେତେ ଧର୍ମ କାର୍ତିକ ନୁହେଁ ସଙ୍ଗେ ସମ।
ମୁଁ ତାଙ୍କୁ ରଖିଲି ଯେ ମନ୍ତ ସେ କଥା ଶୁଣ ଦୈବତ।
ସଂସାର ମଧ୍ୟେ ଯେତେ ଧନ ନୁହେଁ କାର୍ତିକ ସଙ୍ଗେ ସମ।
କହିଲେ ବୃନ୍ଦାବତୀର ସତ୍ୱଗୁଣରୁ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ସତ୍ୱଗୁଣର ଯେଉଁ ଭାବ ସେ ଗୌରୀଙ୍କି ଦେଲା, ରଜଗୁଣର ଭାବ ଶାରଦାଙ୍କୁ ଦେଲା, ତମଗୁଣର ଭାବ ଲକ୍ଷ୍ମୀକି ଦେଲା। ଏବଂ ତିନି ଯାଙ୍କ ଗୁଣରୁ ତିନୋଟି ବୃକ୍ଷ ହେଲେ, ଗୋଟେ ଧାତ୍ରୀ, ଗୋଟେ ତୁଳସୀ, ଆଉ ଗୋଟେ ହେଉଛି ଧାତ୍ରୀ, ତୁଳସୀ ଏବଂ ମାଳତୀ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ವಿକ ଲକ୍ଷଣ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ତୁଳସୀ ଆରାଧିବ ଯେହୁ ତାର ସୁକୃତ ଫଳ ତେହୁ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କହିଲେ ଯିଏ ଦୈନିକ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବ ସେ ତୁଳାଦି ଦାନ ଫଳ ପାଇବ। ଯେ ଜଳ ଦାନ ଦେବ ନିତ୍ୟେ ତୁଳାଦି ଦାନ ଫଳ ଯେତେ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କହିଲେ ତୁଳସୀକୁ ଯିଏ ପ୍ରଦକ୍ଷିଣ କରିବ, ଚଉରା ଚାରି ପାଖରେ ଯିଏ ବୁଲିବ, ଚଉରା ଚାରି ପାଖରେ ଯିଏ କୀର୍ତ୍ତନ କରିବ, ତାର ଆଉ ଅନ୍ୟ ତୀର୍ଥକୁ ଯିବା କିଛି ଆବଶ୍ୟକତା ନାହିଁ। ଚଉରା ହେବ ଯେତେ ପୀଢ଼ ଜାଣିବ ତେତେ ରତ୍ନ କୂଢ଼।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମୁରୁଜ ହେବ ଯେତେ ରେଣୁ, ଯେତେ ସଂଖ୍ୟାରେ ଯୁଗ ଗଣୁ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
କହିଲେ ଚଉରାର ଯେତେ କୂଳ ହବ, ଯେତେ ଥାକ ହବ, ସେତିକି ରତ୍ନ ଧନ ରତ୍ନରେ ତା ଘର ପୂରିକି ରହିବ। ଆଉ ଯିଏ ସୁନ୍ଦର ଭାବରେ ମୁରୁଜ ପକେଇବ, ଯେତେ ମୁରୁଜର ରେଣୁ ଥିବ, ଯେତେ ସଂଖ୍ୟାରେ ମୁରୁଜ ଥିବ, ସେତିକି ଯୁଗ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ସେ ମୋ ପୁରରେ, ମୋ ପାଖରେ ମୋର ଲୋକ ହୋଇ ରହିବ। ମୁଁ ତାକୁ ଆପଣା ଲୋକ ବୋଲି ସ୍ୱୀକାର କରିବି। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
କହିଲେ ଯିଏ ସକାଳେ ସନ୍ଧ୍ୟାରେ ତୁଳସୀ ବୃକ୍ଷରେ ଜଳ ଦେବ, ଯିଏ ସନ୍ଧ୍ୟାରେ ଦୀପଦାନ ଦେବ, ମୁଁ ପ୍ରତିଶ୍ରୁତି ଦେଉଛି ମୋର ପତ୍ନୀ କମଳା ଯିଏ ଲକ୍ଷ୍ମୀ, ତା ଘର ଛାଡ଼ିକି ଆଦୌ ଯିବେ ନାହିଁ। ସର୍ବଦା ଯିଏ ତୁଳସୀ ବୃକ୍ଷ ମୂଳରେ ଦୀପଦାନ କରିବେ, ତାଙ୍କୁ ଛାଡ଼ି ଲକ୍ଷ୍ମୀ ଯିବେ ନାହିଁ। ତାର କାନ୍ଧରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁଳସୀ ଆରାଧନେ ବାଡ଼, ଯେ ଯେତେ କରିବ ଉହାଡ଼।
କେ ଯେତେ ଯେତେ ଧନ ଶ୍ରୀକୃଷ୍ଣ ନୁହେଁ ସରେ ସମ।
କହିଲେ ଏତଦ୍ ବ୍ୟତୀତ ତୁଳସୀ ବୃକ୍ଷରେ ଥିବା ମାଟିକୁ ଯିଏ ନେଇ ଉର୍ଦ୍ଧ୍ୱ ପୁଣ୍ଡରିକ ଅର୍ଥାତ୍ ତିଲକ କରି ମୁଣ୍ଡରେ ମାରିବ, ତାର ପୁଣ୍ୟ ମଧ୍ୟ କଳନା କରାଯାଇପାରିବ ନାହିଁ। ତୁଳସୀ ମୂଳରୁ ମୂର୍ତ୍ତିକା, ଯେଘେନେ ଉଧେ ପୁଣ୍ଡରିକା।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଏ ଗୁରୁ ପିତା ମାତା ଗୁରୁ ଦେବତା,
ଗୁରୁ ପିତା ମାତା ଗୁରୁ ଦେବତା।
ଗୁରୁ ପିତା ମାତା ଗୁରୁ ଦେବତା,
ଗୁରୁ ପିତା ମାତା ଗୁରୁ ଦେବତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା,
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ହରି ନାମ ଗୁରୁ ଦିଅ ହେ ଶିକ୍ଷା,
ହରି ନାମ ଗୁରୁ ଦିଅ ହେ ଶିକ୍ଷା।
କଳି ଯୁଗେ ଧର୍ମ ହୋଇବ ରକ୍ଷା,
କଳି ଯୁଗେ ଧର୍ମ ହୋଇବ ରକ୍ଷା।
କଳି ଯୁଗେ ଧର୍ମ ହୋଇବ ରକ୍ଷା।
କଳି ଯୁଗେ ଧର୍ମ ହୋଇବ ରକ୍ଷା।
ଏ ଗୁରୁ ପିତା ମାତା ଗୁରୁ ଦେବତା,
ଗୁରୁ ପିତା ମାତା ଗୁରୁ ଦେବତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା,
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା।
ଶ୍ରୀ ଗୁରୁ ଅଟନ୍ତି ମୁକତି ଦାତା। ଗୁରୁ ପିତା ମାତା ଗୁରୁ